ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସରେ ବିଧାନସଭା ଭିତରେ ଶୋଇବୁ। ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ।
ଆପଣ ଯଦି ବାହାର କରିଦିଅନ୍ତି ଜବରଦସ୍ତ?
ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି। ଦେଖନ୍ତୁ, ବିଜେପି ଦଳ ଦାଦାଗିରି କରି ବିଧାନସଭାରେ ମାରପିଟ କଲେ। ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କଲେ, ଅସଭ୍ୟ ଭାଷାରେ ଗାଳି କଲେ ଏବଂ ମୋତେ ସସ୍ପେଣ୍ଡ କଲେ 7 ଦିନ ପାଇଁ। ଆମେ ଯେଉଁ ଦାବି କରିଥିଲୁ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାପରେ ହାଉସ୍ ସର୍ବଦଳୀୟ ହାଉସ୍ର କମିଟି ଗଠନ କରାଯାଉ ତଦନ୍ତ କରିବା ପାଇଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲୁ। ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ସଠିକ୍ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଲୋଚନା କଲୁ, ପ୍ରସ୍ତୁତ ଆଲୋଚନା କଲୁ, ମୁଲତବୀ ପ୍ରସ୍ତାବ ଦେଲୁ, ଆଲୋଚନା କଲୁ, କିନ୍ତୁ ଉତ୍ତର ଦେଲେ ନାହିଁ। ଏବେ 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଆମେ ହାଉସ୍ ଭିତରେ ରହିବୁ, ରାତ୍ରି ଯାପନ କରିବୁ, ଯେଉଁ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ୍ କମିଟି, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସରେ ବିଧାନସଭା ଭିତରେ ଶୋଇବୁ। ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ।
ଆପଣ ଯଦି ବାହାର କରିଦିଅନ୍ତି ଜବରଦସ୍ତ?
ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି।
ବାଚସ୍ପତି କହିଛନ୍ତି, ମାର୍ଶାଲଙ୍କ ଥରେ ଅନୁରୋଧ କରିଛନ୍ତି ଗୃହ ବାହାରକୁ ଆସିବା ପାଇଁ।
ଦେଖନ୍ତୁ, ଯେଉଁମାନେ ଆମେ ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ, ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପଣା ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ୍ ଭିତରେ, ଗୃହ ଭିତରେ ବେଲ୍ରେ ଶୋଇବୁ।
ଆଜି କେବଳ ନା?
ଆମର ଚାଲିବ, ରୀତିମତ ଚାଲିବ।
27 ତାରିଖ ଆନ୍ଦୋଳନ?
27 ତାରିଖ ଆନ୍ଦୋଳନକୁ ଯୋଗ ଦେବୁ, କିଛି ଅସୁବିଧା ନାହିଁ। ଆମେ ରୀତିମତ ଏ ଆନ୍ଦୋଳନ
ଜବରଦସ୍ତି ଉଠେଇ ଦିଆଯାଏ?
ଜବରଦସ୍ତ ଉଠାନ୍ତୁ, ତାପରେ ଦେଖିବା କ'ଣ ହେଉଛି, ସେମାନେ କ'ଣ କରିବା, ଉଠାନ୍ତୁ।
ଆମେ ତ ରହୁଛୁ, ପ୍ରତିବାଦ କରୁଛୁ, ହେଲେ ଯେଉଁ ପର୍ଯ୍ୟନ୍ତ ସେମାନେ ଶୁଣିନାହାନ୍ତି କଥା ବା ଆମ 27 ତାରିଖରେ ଏଇଟା ଘେରାଉ ଅଛି, ସାରା ଓଡ଼ିଶାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିବେ, ଘେରାଉ କରିବେ। ନାରୀମାନଙ୍କ ସ୍ୱାର୍ଥ ପାଇଁ ଆମେ ପ୍ରତିବାଦ କରୁଛୁ, ସମସ୍ତେ ଆମ ସହିତ ସାମିଲ ହେବେ। ଯଦି ଶୁଣିବେ ନାହିଁ, ଆଉ କ'ଣ ପଦକ୍ଷେପ ନିଆଯିବ ଦେଖିବା ପରେ। ସଭାପତିଙ୍କ ସହ ବିଧାୟକମାନଙ୍କର ମଧ୍ୟ ନିଷ୍ପତ୍ତି। ହଁ, ନାଇଁ, ନିର୍ଦ୍ଦେଶ କ'ଣ ଆଉ ସେଇଟା ଠିକ୍ କଥା କହୁଛନ୍ତି। ନାରୀ ଜାତି ପାଇଁ ଅତ୍ୟାଚାର ହେଉଛି, ହତ୍ୟା ହେଉଛି, ମର୍ଡ଼ର, ରେପ୍ ହେଉଛି, ପୋଡ଼ା ହେଉଛି, ସବୁ କଥା ହେଉଛି। ଏଇଟା କ'ଣ ମିଥ୍ୟା କି? ସେଥିପାଇଁ ସବୁ କଥାକୁ ସମସ୍ତେ ସତ କଥା ଶୁଣୁନାହାନ୍ତି, ସେମାନେ ଶୁଣିବେ ନାହିଁ, ସେମାନେ କରୁନାହାନ୍ତି। କରିଲେ ହାଉସ୍ କମିଟି କଲେ ସବୁ ଧରା ପଡ଼ିଯିବ, ସ୍ପଟକୁ ଯିବାକୁ ହେବ। ଆପଣ ନାଇଁ ତ କମିଟି ଗଠନ କରିନାହାନ୍ତି, ଖାଲି ଏମିତି କରିଦିଅ ବୋଲି କହିଲେ ହେବ କି? ମାନେ ସ୍ପଟ ଇନକ୍ୱାରି ହେବ, ପ୍ରକୃତରେ ନାରୀମାନଙ୍କ ଅତ୍ୟାଚାର ହେଉଛି କି ନାହିଁ, ମର୍ଡ଼ର ହେଇଛି କି ନାହିଁ, ରେପ୍ ହେଇଛି କି ନାହିଁ, ସବୁ କଥା ଜଣାପଡ଼ିଲେ ଏ ସରକାରରେ କେତେ କ'ଣ ବଢ଼ିଯାଇଛି ସେଇଟା ଜଣାପଡ଼ିବ। ଆଉ ତାଙ୍କର ପାରଦଟା ଖସିପାରେ ବୋଲି ସେମାନେ ଡରୁଛନ୍ତି, ଆଉ କ'ଣ।